ଅସହାୟ ଗରିବ ରୋଗୀଙ୍କ ପାଇଁ ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ଟିମଙ୍କ ମହାନତା। ସାହାଯ୍ୟ ସହଯୋଗ କରି ଅଜଣା ନିରୁଦ୍ଦିଷ୍ଟ ଥିବା ରୋଗୀଙ୍କୁ ତାଙ୍କ ପରିବାର ସହିତ ଭେଟ କରାଇବା ସହିତ କଙ୍କଡ଼ାହାଡ଼ ଡୋଲିଆ ଛକ ଠାରୁ କାମାକ୍ଷାନଗର ମେଡିକାଲ, କାମାକ୍ଷାନଗର ମେଡିକାଲରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭଲମନ୍ଦ ବୁଝିଲେ ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ଟିମ୍। କିଛିଦିନ ପୂର୍ବରୁ କଙ୍କଡ଼ାହାଡ଼ ବ୍ଲକ ଡୋଲିଆ ଛକ ଯାତ୍ରୀ ବିଶ୍ରାମାଗାରଠାରେ ଜଣେ ଅଜଣା ବ୍ୟକ୍ତି ଗୋଡ଼ଟି ଘା ହୋଇ ପଚିଯାଇଛି, ମାଛି ଭଣ ଭଣ ହେଉଛି। ଏମିତି ବସିଥିବାର ଦେଖିଲେ ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ପ୍ରବୀଣ ନାୟକ। ପ୍ରବୀଣ ନାୟକ ସେହି ରୋଗୀଙ୍କ ସେବା କରି ଖାଇବା ପିଇବାକୁ ଦେଇ ବିଏଚ୍ଆର୍ସି ଇଣ୍ଡିଆ କାମାକ୍ଷାନଗର ସଭାପତି ପ୍ରଭାକର ସାହୁଙ୍କୁ ଜଣାଇଥିଲେ। ଶ୍ରୀ ପ୍ରଭାକର ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏହାପରେ ଅଜଣା ବ୍ୟକ୍ତିଙ୍କ ପରିବାର ଠିକଣା ମିଳିଲା ପରଜଙ୍ଗ ବ୍ଲକ କୁଲେଇ ପଞ୍ଚାୟତ ମାଣିକମର ଗାଁର। ତାଙ୍କ ପରିବାର ଯାଇ ପହଞ୍ଚିଥିଲେ ଢେଙ୍କାନାଳ ମେଡିକାଲରେ ଏବଂ ଜିଲ୍ଲା ସଭାପତି ସିପୁନ ଦାସଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ବ୍ଲକ ଓମେନ୍ସ ପ୍ରେସିଡେଣ୍ଟ ପୂଜାରାଣୀ ରାଉତ ଢେଙ୍କାନାଳ ମେଡିକାଲରେ ପହଞ୍ଚି ରୋଗୀ ରାଧାକାନ୍ତ ସ୍ୱାସ୍ଥ୍ୟ ବିଷୟରେ ପଚାରିଥିଲେ ଏବଂ ଡକ୍ଟରଙ୍କ ସହିତ ପରାମର୍ଶ କରିଥିଲେ। ବର୍ତ୍ତମାନ ରୋଗୀ ପୂର୍ବ ଅପେକ୍ଷା ବହୁତ ସୁସ୍ଥ ଅଛନ୍ତି। ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ଟିମ୍ ସମ୍ପାଦକ ପ୍ରବୀଣ ନାୟକ, ପ୍ରଭାକର ସାହୁ ଏବଂ ପୂଜାରାଣୀ ରାଉତଙ୍କ ଏପରି ମହତ୍ତ୍ୱପୂର୍ଣ୍ଣ ମହାନତା ସେବା ଦେଖି ଅଞ୍ଚଳବାସୀମାନେ ସାଧୁବାଦ ଜଣାଇଛନ୍ତି।